ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଛାତ୍ରୀଙ୍କୁ ପରୀକ୍ଷା ନିରୀକ୍ଷକଙ୍କ ଅସାଦଚରଣ ଅଭିଯୋଗରେ ତିନି ଜଣ ପରୀକ୍ଷା ନିରୀକ୍ଷକଙ୍କୁ ତାଲା ମାରି ଅଟକ ରଖିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଆଜି ଏହି କଲେଜରେ +2 ରାସାୟନିକ ବିଜ୍ଞାନ ପରୀକ୍ଷା ଚାଲୁଥିବା ବେଳେ କପି ଚେକିଂ କରିବା ବାହାନାରେ ତିନି ଜଣ ପରୀକ୍ଷା ନିରୀକ୍ଷକ ପରୀକ୍ଷା ହଲ୍ ଭିତରେ ପଶି ଛାତ୍ରୀମାନଙ୍କୁ ଅସାଦଚରଣ କରିଥିଲେ, ଯାହାକୁ ନେଇ କଲେଜର ଛାତ୍ରୀ ତିନି ଜଣଙ୍କୁ ଅଟକ ରଖି ଗେଟ୍ର ତାଲା ମାରି ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜଳେଶ୍ୱର ଏସ୍ଡିପିଓ ଓ କମର୍ଦ୍ଦା ପୋଲିସ କଲେଜରେ ପହଞ୍ଚି ଉକ୍ତ ଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ଏଇ ଆମେ କଚୁଆଡ଼ି କଲେଜରେ ପଢ଼ୁ। ଆମେ ଆଜି ଆମର CHSE ବୋର୍ଡ଼ର ଓଡ଼ିଶା +2 ଏକ୍ଜାମ୍ ଥିଲା। ଆମେ ହେଉଛି ଏକ୍ଜାମ୍ ଦେଉଥିଲେ, ସେତେବେଳେ ଏକ୍ସଟର୍ନାଲ୍ ଆସିକି ଆମକୁ ମିସବିହେଭ୍ କଲେ। ମାନେ କପି ଧରିବା ପାଇଁ ଯଦି ଆସିବାର ଥିଲା ତ ଫିମେଲ୍ ଏକ୍ସଟର୍ନାଲ୍ ବି ଆସିପାରିଥାନ୍ତେ, କିନ୍ତୁ ଫିମେଲ୍ ଏକ୍ସଟର୍ନାଲ୍ ନ ଆସିକି ମେଲ୍ ଏକ୍ସଟର୍ନାଲ୍ ଆସିକି ବଡି ଟଚ୍ କଲେ ସବୁ ଆମ ଅଧିକାଂଶ ଝିଅମାନଙ୍କୁ।
ସିସିଟିଭି ତ ଅଛି?
ହଁ, CCTV, କିନ୍ତୁ ସେଇ ଟାଇମ୍ରେ ଲାଇଟ୍ ଅଫ୍ ଥିଲା, ମାନେ ଲାଇନ୍ କାଟି ଦେଇଥିଲେ ସେତେବେଳେ।
ଲାଇନ୍ ନଥିଲା?
ହୁଁ, ଲାଇନ୍ କାଟି ଦେଉଥିଲେ।
ଦେଖି ତାପରେ କ'ଣ ହେଇଛି? ତାଙ୍କୁ ଅଟକ ବର୍ତ୍ତମାନ?
ହଁ, ତାଙ୍କୁ ଅଟକେଇ ରଖିଛେ, 2 ଘଣ୍ଟା ହେଇଗଲାଣି ଆମେ ତାଙ୍କୁ ଅଟକେଇ ରଖିଛେ।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ସେ ସସ୍ପେଣ୍ଡ ହୁଅନ୍ତୁ, ତାଙ୍କୁ ଜେଲ୍ ଯାଉ।
ସାର୍, ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବାକୁ 2 ଘଣ୍ଟା ସରିଯାଇଥିଲା ଏକ୍ଜାମ୍। ତାପରେ ମୁଁ ଏମିତି ହାତ ଏମିତି ଦେଇକି ଗାଲିରେ ମୁଁ ଲେଖୁଥିଲି, ତ ସେ କିସ ହେଲା, ସେ ସାର୍ ଆସିଲେ। ତାପରେ ଆସିକି ମୋ ହାତ ମାନେ ହାତ କାଢ଼ିଦେଲେ। ଦେଇକି ହାତ କାଢ଼ିକି ଦେଖୁଛନ୍ତି ମୋ ହାତରେ କପି ଅଛି। ମୋ ଗାଲିରେ ଟଚ୍ କରିକି ମୋ ହାତ କାଢ଼ିଲେ, ଦେଇକି ଦେଖୁଛନ୍ତି ମୋ ହାତରେ କପି ଅଛି କି ନାହିଁ।
କ'ଣ ଦାବି ରଖିବେ?
ମୁଁ କହୁଛି ତାଙ୍କୁ ସସ୍ପେଣ୍ଡ କରାଯାଉ।
ଏ ମହିଳା ତ ଆସିଥିଲେ?
ହଁ, ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ। ତାପରେ ତାଙ୍କୁ ନ ପଡ଼ିଲେ ସିଏ ମେଲ୍। ଆମର ଯେତେବେଳେ ଗଲେ ବି ସେତେବେଳେ ଚେକିଂ ହେଇଥିଲା। ତାପରେ ତା ଭିତରେ ବି ଥରେ ଚେକିଂ ହେଲା, ଦୁଇଥର ଚେକିଂ ହେଇଥିଲା। ତାପରେ ବି ସେ ମୋ ହାତ ଦେଖୁଛନ୍ତି ମୋ ହାତରେ କପି ଲେଖା ହେଇଛି କି ନାହିଁ। କପି ଲେଖା ହେଉଛି ସେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍। ବାକି ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ, ତାପରେ ବି ସିଏ ଆସିକି ସେ ପାଇଁ ମୋ ଦେହରେ ଟଚ୍ କରିବେ, ସେ ବି ମୋ ଗାଲକୁ ସେମାନେ ଟଚ୍ କରିବେ ସିଏ।